କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ବିଷୟରେ ଡିସ୍କସନ୍ କରିବା। ତ ସର୍ଟ ନୋଟ୍ସ ଗୁଡ଼ିକ ହେଲା ଭଣ୍ଡାର, ଯୋଗାଣ, ଯୋଗାଣ ସାରଣୀ, ଯୋଗାଣ ବକ୍ର, ଯୋଗାଣର ପରିମାଣରେ ପରିବର୍ତ୍ତନ ଆଉ ଯୋଗାଣରେ ପରିବର୍ତ୍ତନ। ତ ଏଇ ସର୍ଟ ନୋଟ୍ସ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମର ଏକ୍ଜାମ୍ ପାଇଁ। ସୋ ତୁମେମାନେ ସବୁ ସର୍ଟ ନୋଟ୍ସ ଗୁଡ଼ିକୁ ମାଇଣ୍ଡଫୁଲି ଶୁଣ ଓ ମନେ ରଖିବା ପାଇଁ ଚେଷ୍ଟା କର। ତ ଚାଲ ଏବେ ଆମେ ଫାର୍ଷ୍ଟ ସର୍ଟ ନୋଟ୍ସ ଯେଉଁଟା ହେଲା ଭଣ୍ଡାର, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଜାଣିବା ଭଣ୍ଡାର କାହାକୁ କୁହାଯାଏ। ଭଣ୍ଡାର କାହାକୁ କୁହାଯାଏ? ଜଣେ ଉତ୍ପାଦକ ଉତ୍ପାଦନ କରିସାରିଲା ପରେ ଦ୍ରବ୍ୟ ବା ସେବା ଗୁଡ଼ିକ ନିଜ ପାଖରେ ଯେ ସାଇତି ରଖିଥାନ୍ତି, ସେଇଟାକୁ ଭଣ୍ଡାର କୁହାଯାଏ। ତ ଭଣ୍ଡାର କାହାକୁ କୁହାଯାଏ? ଜଣେ ଉତ୍ପାଦକ ଉତ୍ପାଦନ ପରେ ଦ୍ରବ୍ୟ ଗୁଡ଼ିକୁ ଯଦି ନିଜ ପାଖରେ ସାଇତିକି ରଖିଥାନ୍ତି, ତାହେଲେ ତାକୁ ଭଣ୍ଡାର କୁହାଯାଏ। ଧରିନିଅ ଜଣେ ଉତ୍ପାଦକ ଅନେକ ମାନେ ପେନ୍ ତିଆରି କରୁଛନ୍ତି, ତାଙ୍କ ପାଖରେ ଏବେ 10 ପିସ୍ର ପେନ୍ ଅଛି। ସେ କୌଣସି କାରଣବଶତଃ ତାର ରେଟ୍ କମ୍ ହେଉ ବା କୌଣସି କାରଣବଶତଃ ମାର୍କେଟକୁ ସପ୍ଲାଏ କରିବାକୁ ଚାହୁଁନାହାନ୍ତି ବା ସେ ରାଜି ନାହାନ୍ତି ସେଇ ପ୍ରାଇସ୍ରେ ମାର୍କେଟକୁ ପେନ୍ ଗୁଡ଼ିକୁ ସପ୍ଲାଏ କରିବା ପାଇଁ। ତ ଏଠି ସେ କ'ଣ କରିବେ? ପେନ୍ ଗୁଡ଼ିକୁ ନିଜ ପାଖରେ ଷ୍ଟକ୍ କରିକି ରଖିବେ ବା ସାଇତିକି ନିଜ ପାଖରେ ରଖିବେ। ପେନ୍ ଗୁଡ଼ିକର ରେଟ୍ ବଢ଼ିଲେ ଯାଇ ସେ ମାର୍କେଟକୁ ପେନ୍ ଗୁଡ଼ିକୁ ସପ୍ଲାଏ କରିବେ। ତ ଏଠି ସେ ମାର୍କେଟକୁ ପେନ୍ ଗୁଡ଼ିକୁ ସପ୍ଲାଏ କରିନାହାନ୍ତି, କିନ୍ତୁ ତାକୁ ନିଜ ପାଖରେ ଷ୍ଟକ୍ କରିକି ରଖିଛନ୍ତି, ସେଇଟାକୁ ଆମେ ଭଣ୍ଡାର କହିବା। ଆଉ ଭଣ୍ଡାରର ଦର ସହିତ ସମ୍ପର୍କ ରହିଥାଏ, କାହିଁକି ନା ଦର ବଢ଼ିଲେ ଭଣ୍ଡାରରୁ ଅଧିକ ସପ୍ଲାଏ ହେବ ଓ ଦର କମିଲେ ଭଣ୍ଡାରରୁ ଦ୍ରବ୍ୟ ସବୁ କମ୍ ସପ୍ଲାଏ ହେବ। ତ ଏଇଟାକୁ ଭଣ୍ଡାର କୁହାଯାଏ। ସେକେଣ୍ଡ ଯେଉଁଟା ହେଲା ଯୋଗାଣ। ତ ଯୋଗାଣ କାହାକୁ କୁହାଯାଏ? ବଜାରରେ ପ୍ରଚଳିତ ଦର ଅନୁସାରେ ଭଣ୍ଡାରରୁ ବଜାରକୁ ବିକ୍ରି ପାଇଁ ଯେତିକି ପରିମାଣରେ ଦ୍ରବ୍ୟ ଓ ସେବା ପଠାଯାଏ, ସେଇଟାକୁ ଯୋଗାଣ କୁହାଯାଏ। ଯୋଗାଣ କାହାକୁ କୁହାଯାଏ? ବଜାରରେ ପ୍ରଚଳିତ ଦର ଅନୁସାରେ ଯେଉଁ ଦ୍ରବ୍ୟ ଓ ସେବା ବଜାରକୁ ବିକ୍ରି ପାଇଁ ପଠାଯାଏ, ମାନେ ଯେ ସବୁ ଏବେକା ଅବସ୍ଥାରେ ଯେଉଁ ପରିମାଣରେ ବଜାରର ଦର ସବୁ ପ୍ରଚଳିତ ବା ଯେଉଁ ଦର ଚାଲିଛି, ସେଇ ଦର ଅନୁସାରେ ଯଦି ପ୍ରଡ୍ୟୁସର ଜଣକ ତାଙ୍କ ଦ୍ରବ୍ୟକୁ ମାର୍କେଟକୁ ପଠାଉଛନ୍ତି ସପ୍ଲାଏ ପାଇଁ, ତ ସେଇଟାକୁ ଆମେ ଯୋଗାଣ କହିବା। ଯୋଗାଣ କାହାକୁ କହିବା? ତ ପୂର୍ବ କ୍ଲାସରେ ମୁଁ ତମକୁ କହିଥିଲି, ଯୋଗାଣ ନିୟମ ମାର୍ଶାଲ ବ୍ୟାଖ୍ୟା କରିଛନ୍ତି। ମାର୍ଶାଲଙ୍କ ମତରେ ଅନ୍ୟାନ୍ୟ ଅବସ୍ଥା ସ୍ଥିର ରହି ଦର ବଢ଼ିଲେ ଯୋଗାଣ ବଢ଼େ ଓ ଦର କମିଲେ ଯୋଗାଣ କମେ। ମାନେ ଯେତେବେଳେ ମାର୍କେଟରେ କୌଣସି ଗୋଟିଏ ଦ୍ରବ୍ୟର ରେଟ୍ ବଢ଼ିଯିବ, ପ୍ରଡ୍ୟୁସର ଜଣକ ସେଇ ଦ୍ରବ୍ୟଟିକୁ ଅଧିକ ସପ୍ଲାଏ କରିବେ। ସେଇ ହିସାବରେ ଯଦି ସେଇ ଦ୍ରବ୍ୟଟିର ରେଟ୍ କମିଯିବ, ପ୍ରଡ୍ୟୁସର ଜଣକ ସେଇ ତୁଳନାରେ ଆହୁରି କମ୍ ସପ୍ଲାଏ କରିବେ। ସୋ ଆମେ ଏବେ ଯୋଗାଣ କାହାକୁ କୁହାଯାଏ ଜାଣି ସାରିଛେ। ଏବେ ଦେଖିବା ଯୋଗାଣ ସାରଣୀ। ଯୋଗାଣ ସାରଣୀ କାହାକୁ କୁହାଯାଏ? ଯେଉଁ ସାରଣୀରେ ଦ୍ରବ୍ୟର ଦର ଓ ଦ୍ରବ୍ୟର ଯୋଗାଣ ପରିମାଣ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ ଦର୍ଶାଇଥାଏ। ପ୍ରତ୍ୟକ୍ଷ ସମ୍ପର୍କ କ'ଣ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ଗୋଟିଏ ଦ୍ରବ୍ୟର ବା ପ୍ରାଇସ୍ ଅଫ୍ ଏକ୍ସ ବଢ଼ିଲେ କ୍ୱାଣ୍ଟିଟି ସପ୍ଲାଏ ଅଫ୍ ଏକ୍ସ ମଧ୍ୟ ବଢ଼ିବ। ମାନେ ଏକ୍ସ ଦ୍ରବ୍ୟର ଦର ବଢ଼ିଲେ ଏକ୍ସ ଦ୍ରବ୍ୟର ଯୋଗାଣ ପରିମାଣ ମଧ୍ୟ ବଢ଼ିବ, ଆଉ ସେହିପରି ଏକ୍ସ ଦ୍ରବ୍ୟର ଦର କମିଲେ ଏକ୍ସ ଦ୍ରବ୍ୟର ଯୋଗାଣ ପରିମାଣ ମଧ୍ୟ କମିଯାଇଥାଏ। ତ ଏଇ ଏକ୍ସ ପ୍ରାଇସ୍, ଦ୍ରବ୍ୟର ଦର ଓ ତାର ଯୋଗାଣ ପରିମାଣ ମଧ୍ୟରେ ଯୁକ୍ତାତ୍ମକ ବା ପ୍ରତ୍ୟକ୍ଷ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ତ ଯୋଗାଣ ସାରଣୀ କାହାକୁ କୁହାଯାଏ? ଯେଉଁ ସାରଣୀରେ ଦ୍ରବ୍ୟର ଦର ଓ ଦ୍ରବ୍ୟର ଯୋଗାଣ ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ସୋ ଦେଖ, ଏଠି ନିଆଯାଇଛି ପ୍ରାଇସ୍ ବା ଯେକୌଣସି ଗୋଟେ ଦ୍ରବ୍ୟର ଦର। ତାପରେ ଏଠି ନିଆହେଇଛି QS ବା ଯେଉଁଟାକୁ କୁହାଯାଇଛି କ୍ୱାଣ୍ଟିଟି ସପ୍ଲାଏ, କୌଣସି ଦ୍ରବ୍ୟର ଯୋଗାଣ ପରିମାଣ। ତ ଦେଖ, ଯେତେବେଳେ କୌଣସି ଦ୍ରବ୍ୟର ଦର 2 ଟଙ୍କା ଥିଲା, ସେ ବ୍ୟକ୍ତି ଜଣକ 10 କେଜି ସପ୍ଲାଏ କରୁଥିଲେ ବା ପ୍ରଡ୍ୟୁସର ଜଣକ 10 କେଜି ସପ୍ଲାଏ କରୁଥିଲେ। ସେଇ ହିସାବରେ ପୁଣି ଯଦି ରେଟ୍ ବଢ଼ିକି 4 ଟଙ୍କାକୁ ଆସିଛି, ବ୍ୟକ୍ତି ଜଣକ ତାଙ୍କ ସପ୍ଲାଏକୁ ବଢ଼େଇକି ସେଇ ହିସାବରେ 22 କେଜିକୁ ନେଇ ଆସିଛନ୍ତି। ଯେହେତୁ ଏଠି ଅଧିକ ପ୍ରାଇସ୍ ବଢ଼ିଛି, ତ ସେଥିପାଇଁ ସପ୍ଲାଏ ମଧ୍ୟ ବା ସେଥିପାଇଁ ପ୍ରଡ୍ୟୁସର ମଧ୍ୟ ଅଧିକ ମାର୍କେଟକୁ ସପ୍ଲାଏ କରୁଛନ୍ତି। ସେଇ ହିସାବରେ ଯଦି 4 ଟଙ୍କାରୁ ପ୍ରାଇସ୍ କମିକି ପୁଣି 3 ଟଙ୍କାକୁ ଆସିବ, ସେତେବେଳେ ପ୍ରଡ୍ୟୁସର ଜଣକ ତାଙ୍କ ସପ୍ଲାଏକୁ ମଧ୍ୟ କମେଇକି 15 କେଜିକୁ ନେଇ ଆସିବେ। ତ ଏଠି ସପ୍ଲାଏ ଆଉ ଦ୍ରବ୍ୟର ଦର ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ମାନେ ଦ୍ରବ୍ୟର ଦର କମିଲେ ସପ୍ଲାଏ ମଧ୍ୟ କମିଯିବ ଓ ଦ୍ରବ୍ୟର ଦର ବଢ଼ିଲେ ସପ୍ଲାଏ ମଧ୍ୟ ବଢ଼ିଯିବ। ଏଇଟା ହେଲା ଯୋଗାଣ ସାରଣୀ। ତାପରେ ଦେଖିବା ଯୋଗାଣ ବକ୍ର। ଯୋଗାଣ ବକ୍ର ବା ସପ୍ଲାଏ କର୍ଭ। ସପ୍ଲାଏ କର୍ଭ କାହାକୁ କୁହାଯାଏ? ଯେଉଁ ବକ୍ରରେ ଦ୍ରବ୍ୟର ଦର ଓ ଯୋଗାଣ ପରିମାଣ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ଯୁକ୍ତାତ୍ମକ ସମ୍ପର୍କ ପରିଲକ୍ଷିତ ହୋଇଥାଏ, ତାହାକୁ ଆମେ ଯୋଗାଣ ବକ୍ର ବା ସପ୍ଲାଏ କର୍ଭ କହିବା। ଦେଖ, ସପ୍ଲାଏ କର୍ଭ କେମିତିକା ହେଇଛି। ଯେତେବେଳେ ଦ୍ରବ୍ୟର ଦର 2 ଟଙ୍କା ଥିଲା, ବ୍ୟକ୍ତି ଜଣକ 10 କେଜି ସିଏ ଡିମାଣ୍ଡ ମାନେ ସପ୍ଲାଏ କରୁଥିଲେ ମାର୍କେଟକୁ। ପୁଣି ଯେତେବେଳେ ରେଟ୍ ବଢ଼ିକି 3 ଟଙ୍କା ହେଇଛି, ସେ ପ୍ରଡ୍ୟୁସର ଜଣକ 15 କେଜି ମାର୍କେଟକୁ ସପ୍ଲାଏ କରୁଛନ୍ତି ତାଙ୍କ ଦ୍ରବ୍ୟ। ପୁଣି ଯେତେବେଳେ ଆହୁରି ରେଟ୍ ବଢ଼ିକି 4 ଟଙ୍କାକୁ ଆସିଛି, ବ୍ୟକ୍ତି ଜଣକ 22 କେଜି ସପ୍ଲାଏ କରୁଛନ୍ତି ମାର୍କେଟକୁ। ତ ଦେଖ, ସପ୍ଲାଏ କର୍ଭଟି କିଭଳିଆ ହେଇଛି, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ। ମନେ ରଖିଥିବ, ସବୁବେଳେ ସପ୍ଲାଏ କର୍ଭ ବା ଯୋଗାଣ ବକ୍ର ସବୁବେଳେ ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବା ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟା ତୁମ ଏକ୍ଜାମରେ ଆସିବାର ଚାନ୍ସ ରହିଛି। ନୋଟ୍ କରିନିଅ, ସବୁବେଳେ ଯୋଗାଣ ବକ୍ର ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ। ସୋ ଏବେ ଆମେ ଦେଖିବା ଯୋଗାଣ ପରିମାଣରେ ପରିବର୍ତ୍ତନ ବା ଯୋଗାଣ ପରିମାଣରେ ପରିବର୍ତ୍ତନ କ'ଣ। ତ ଦେଖ, ଏଠି ମୁଁ ଲେଖିଛି ଅନ୍ୟାନ୍ୟ ଅବସ୍ଥା କନଷ୍ଟାଣ୍ଟ ବା ଅନ୍ୟାନ୍ୟ ଅବସ୍ଥା ଯେତେବେଳେ ସ୍ଥିର ରହେ, ଅନ୍ୟାନ୍ୟ ଅବସ୍ଥା ସବୁ ସ୍ଥିର ରହିଥିବ, କେବଳ ଦର ଲେଖାଯାଇଛି ଚେଞ୍ଜ। ତ ଯୋଗାଣ ପରିମାଣରେ ପରିବର୍ତ୍ତନ କାହାକୁ କୁହାଯାଏ? ଅନ୍ୟାନ୍ୟ ଅବସ୍ଥା ସ୍ଥିର ରହି କେବଳ ଦର ପରିବର୍ତ୍ତନ ଯୋଗୁଁ ଯୋଗାଣରେ ଯଦି ବୃଦ୍ଧି ବା ହ୍ରାସ ହୋଇଥାଏ, ତାହାକୁ ଯୋଗାଣ ପରିମାଣରେ ପରିବର୍ତ୍ତନ କୁହାଯାଏ। କେବଳ ଦର ପରିବର୍ତ୍ତନ ଯୋଗୁଁ ହିଁ ଯୋଗାଣରେ ବୃଦ୍ଧି ବା ହ୍ରାସ ହେଲେ ତାହାକୁ ଯୋଗାଣ ପରିମାଣରେ ପରିବର୍ତ୍ତନ କୁହାଯାଏ। ଆଉ ସବୁବେଳେ ଯୋଗାଣ ପରିମାଣରେ ପରିବର୍ତ୍ତନ ବେଳେ ଅନ୍ୟାନ୍ୟ ଅବସ୍ଥା ସ୍ଥିର ରହିଥିବା ଦରକାର। ସୋ ଦେଖ, ଏଠି ନିଆଯାଇଛି ପି, ଏଠି ନିଆଯାଇଛି QS। P ହେଲା ଗୋଟିଏ ଦ୍ରବ୍ୟର ଦର ବା ପ୍ରାଇସ୍, QS ହେଲା କ୍ୱାଣ୍ଟିଟି ସପ୍ଲାଏ ବା ସେଇ ଦ୍ରବ୍ୟର ଯୋଗାଣ ପରିମାଣ। ତ ଦେଖ, ଯେତେବେଳେ 20 ଥିଲା, ସେଇ ଦ୍ରବ୍ୟଟିର ପ୍ରାଇସ୍ ଥିଲା 20, ବ୍ୟକ୍ତି ଜଣକ 10 ବା 100 କେଜି ସିଏ ସପ୍ଲାଏ କରୁଥିଲେ ମାର୍କେଟକୁ ବା 100 ପିସ୍ କୌଣସି ଦ୍ରବ୍ୟକୁ ସପ୍ଲାଏ କରୁଥିଲେ। ପୁଣି ଯେତେବେଳେ ସେଇ ଦ୍ରବ୍ୟଟିର ରେଟ୍ କମିକି 15ରେ ପହଞ୍ଚି ଯାଇଛି, ବ୍ୟକ୍ତି ଜଣକ ତାଙ୍କ ସପ୍ଲାଏକୁ ମଧ୍ୟ କମେଇକି 70କୁ ନେଇ ଆସୁଛନ୍ତି। ଆହୁରି ଯେତେବେଳେ ସେଇ ଦ୍ରବ୍ୟଟିର ରେଟ୍ କମିକି ପୁଣି 10କୁ ଆସିଛି, ଦେଖ, ବ୍ୟକ୍ତି ଜଣକ ତାଙ୍କ ସପ୍ଲାଏକୁ ଆହୁରି କମେଇକି 40କୁ ନେଇ ଆସୁଛନ୍ତି। ସୋ ଦେଖ, ଏଠି ଚିତ୍ରଟି କେମିତି ହେବ ଦେଖ। ଫାର୍ଷ୍ଟ ଯେତେବେଳେ ଆମର 10 ଥିଲା, ବ୍ୟକ୍ତି ଜଣକ କେତେ ସପ୍ଲାଏ କରୁଥିଲେ? 40। ଯେତେବେଳେ 10 ଥିଲା ପ୍ରାଇସ୍, ସେତେବେଳେ ବ୍ୟକ୍ତି ଜଣକ 40 କେଜି ବା 40 ପିସେସ୍ ତାଙ୍କର ଦ୍ରବ୍ୟକୁ ମାର୍କେଟକୁ ପଠାଉଥିଲେ ସପ୍ଲାଏ ପାଇଁ। ପୁଣି ଯେତେବେଳେ ତା ରେଟ୍ ବଢ଼ିକି 15 ବା 15କୁ ଆସିଛି, ବ୍ୟକ୍ତି ଜଣକ 70 ତାଙ୍କ ସପ୍ଲାଏକୁ ପୁଣି ବଢ଼େଇ ଦେଇଛନ୍ତି, ଆହୁରି 40ରୁ 70କୁ ବଢ଼େଇ ଦେଇଛନ୍ତି। ପୁଣି ଯେତେବେଳେ ପ୍ରାଇସ୍ ରେଟ୍ ବଢ଼ିକି 20କୁ ଆସିଛି, ବ୍ୟକ୍ତି ଜଣକ ତାଙ୍କ ସପ୍ଲାଏକୁ ଆହୁରି ବଢ଼େଇ 100 ପାଖକୁ ନେଇ ଆସିଛନ୍ତି। ସୋ ଦେଖ, ଏଠି ଦ୍ରବ୍ୟର ଦର ଓ ତାର କ୍ୱାଣ୍ଟିଟି ସପ୍ଲାଏ ମଧ୍ୟରେ ଯୁକ୍ତାତ୍ମକ ସମ୍ପର୍କ ଅଛି ଆଉ ସପ୍ଲାଏ କର୍ଭଟି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଛି। ତ ମୁଁ ଆଉ ଥରେ କହିଦେଉଛି, ଯୋଗାଣ ପରିମାଣରେ ପରିବର୍ତ୍ତନ କାହାକୁ କୁହାଯାଏ? ଅନ୍ୟାନ୍ୟ ଅବସ୍ଥା ସ୍ଥିର ରହି କେବଳ ଦର ପରିବର୍ତ୍ତନ ଯୋଗୁଁ ଯୋଗାଣରେ ଯଦି ବୃଦ୍ଧି ବା ହ୍ରାସ ହୁଏ, ତାହାକୁ ଯୋଗାଣ ପରିମାଣରେ ପରିବର୍ତ୍ତନ କୁହାଯାଏ। ଏବେ ଦେଖିବା ଯୋଗାଣରେ ପରିବର୍ତ୍ତନ କ'ଣ ବା ଯୋଗାଣରେ ପରିବର୍ତ୍ତନ କାହାକୁ କୁହାଯାଏ। ତ ଏଠି ଦେଖ, ଦର କନଷ୍ଟାଣ୍ଟ ଲେଖାଯାଇଛି, ମାନେ ଦର ସ୍ଥିର ରହିବ, କେବଳ ଅନ୍ୟାନ୍ୟ ଅବସ୍ଥା ଚେଞ୍ଜ ବା ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ହେବା ଯୋଗୁଁ ଯଦି ଯୋଗାଣରେ ପରିବର୍ତ୍ତନ ହୁଏ, ତାହାକୁ ଯୋଗାଣରେ ପରିବର୍ତ୍ତନ କୁହାଯାଏ। ମାନେ ଏଠି ଯୋଗାଣରେ ପରିବର୍ତ୍ତନ ତ ହେବ, କିନ୍ତୁ ଦର ଯୋଗୁଁ ନୁହେଁ। ଦର ଏଠି କନଷ୍ଟାଣ୍ଟ ରହିବ, କେବଳ ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ଯୋଗୁଁ ଯୋଗାଣରେ ପରିବର୍ତ୍ତନ ହୋଇଥାଏ। ସୋ ଦେଖ, ଏଠି ଦର କନଷ୍ଟାଣ୍ଟ ରହିଛି ଆଉ ଅନ୍ୟାନ୍ୟ ଅବସ୍ଥା ସବୁ ଚେଞ୍ଜ ହେଇଛି। ଅନ୍ୟାନ୍ୟ ଅବସ୍ଥା ସେ ଚାହେଁ ହେଇପାରେ ଶିଳ୍ପନୀତି ବା ଟ୍ୟାକ୍ସ ହେଇପାରେ ଆଉ ପପୁଲେସନ୍ ହେଇପାରେ। ଯେସବୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଯେ ଏକ୍ସ ଦ୍ରବ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ସେଇ ସବୁ ଉପାଦାନ ସମୂହ ମଧ୍ୟରୁ ଯେକୌଣସି ଉପାଦାନ ହେଇପାରେ। ସେ ଚାହେ ସମ୍ପର୍କିତ ଦ୍ରବ୍ୟର ଦର ହୋଇପାରେ ବା ଆମର ଶିଳ୍ପନୀତି, ସୋସିଆଲ କଷ୍ଟମ୍ ବା ଯେଉଁଟା ସାମାଜିକ ପ୍ରଥା, ଏଇସବୁ ଅବସ୍ଥା ପରିବର୍ତ୍ତନ ଯୋଗୁଁ ଯୋଗାଣରେ ଯାଇ ପରିବର୍ତ୍ତନ ହେବ, ସେଇଟାକୁ ଆମେ କହିବା ଯୋଗାଣରେ ପରିବର୍ତ୍ତନ। ସୋ ଦେଖ, ଆମେ ଏଠି କହିଥିଲେ ଡେଫିନେସନରେ ପ୍ରାଇସ୍ କନଷ୍ଟାଣ୍ଟ ରହିବ, ପି ହେଲା ପ୍ରାଇସ୍ ଆଉ QS ହେଲା କ୍ୱାଣ୍ଟିଟି ସପ୍ଲାଏ। ସୋ ଦେଖ, ପ୍ରାଇସ୍ ଆମର କନଷ୍ଟାଣ୍ଟ ରହିଛି 20ରେ। ଫାର୍ଷ୍ଟ ଦେଖ 20, ସେକେଣ୍ଡ ବି ପ୍ରାଇସ୍ ରହିଛି 20, ଥାର୍ଡ଼ ବି ପ୍ରାଇସ୍ ରହିଛି 20, କିନ୍ତୁ କ୍ୱାଣ୍ଟିଟି ସପ୍ଲାଏ ବଢ଼ି ଚାଲିଛି। ସୋ ଦେଖ, ଯେତେବେଳେ ପ୍ରାଇସ୍ ଫାର୍ଷ୍ଟ 20ରେ ଥିଲା, କ୍ୱାଣ୍ଟିଟି ସପ୍ଲାଏ 100ରେ ଥିଲା। ପୁଣି ଯେତେବେଳେ ପ୍ରାଇସ୍ ସେଇ 20ରେ ରହିଛି, କିନ୍ତୁ କ୍ୱାଣ୍ଟିଟି ସପ୍ଲାଏ ବଢ଼ି ଚାଲିଛି 150କୁ। ପୁଣି ସେଇ ପ୍ରାଇସ୍ 20ରେ କନଷ୍ଟାଣ୍ଟ ରହିଛି, କିନ୍ତୁ କ୍ୱାଣ୍ଟିଟି ସପ୍ଲାଏ 200କୁ ବଢ଼ି ଚାଲିଛି। ସୋ ଦେଖ, ଏଠି ଚିତ୍ରକୁ ଲକ୍ଷ୍ୟ କର, ପ୍ରାଇସ୍ ଆମର କନଷ୍ଟାଣ୍ଟ ରହିଛି 20ରେ, କିନ୍ତୁ କ୍ୱାଣ୍ଟିଟି ସପ୍ଲାଏ ଫାର୍ଷ୍ଟ ଯେତେବେଳେ 20 ଥିଲା, କ୍ୱାଣ୍ଟିଟି ସପ୍ଲାଏ 100। କିନ୍ତୁ ସେକେଣ୍ଡ ତାପରେ ଯେତେବେଳେ ପ୍ରାଇସ୍ ବି ସେଇ 20ରେ କନଷ୍ଟାଣ୍ଟ ରହିଛି, କିନ୍ତୁ କ୍ୱାଣ୍ଟିଟି ସପ୍ଲାଏ 150 ମାନେ ବଢ଼ିଛି।
ପୁଣି ପ୍ରାଇସ୍ 20ରେ କନଷ୍ଟାଣ୍ଟ ରହିଛି ଆଉ କ୍ୱାଣ୍ଟିଟି ସପ୍ଲାଏ 200 ମାନେ ବଢ଼ି ଚାଲିଛି। ସୋ ଏଠି ଦେଖ ସପ୍ଲାଏ କର୍ଭ, ସପ୍ଲାଏ କର୍ଭ ଦେଖ, ଏଇଭଳିଆ ଆମର ସପ୍ଲାଏ କର୍ଭ ଯାଇଛି ତିନିଟା। ଆଉ ପ୍ରାଇସ୍ କନଷ୍ଟାଣ୍ଟ ରହିଥିଲେ ମଧ୍ୟ ଆମର ସପ୍ଲାଏ ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଏଠି ଏରୋ ମାର୍କ ସବୁ ଦିଆଯାଇଛି। ଏରୋ ମାର୍କ କ'ଣ ପାଇଁ ଦିଆଯାଇଛି? ପ୍ରାଇସ୍ କନଷ୍ଟାଣ୍ଟ ରହିଲେ ମଧ୍ୟ ଆମର ସପ୍ଲାଏ ଏଠି ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଏଠି ଏରୋ ମାର୍କ ସବୁ ଦିଆଯାଇଛି। ଏବେ ଆମେ ଦେଖିଲେ ଯୋଗାଣରେ ପରିବର୍ତ୍ତନ କାହାକୁ କୁହାଯାଏ। ମୁଁ ଆଉ ଥରେ କହୁଛି, ଯୋଗାଣରେ ପରିବର୍ତ୍ତନ କାହାକୁ କୁହାଯାଏ? ଦର ସ୍ଥିର ରହି କେବଳ ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନ ଯୋଗୁଁ ଯଦି ଯୋଗାଣରେ ପରିବର୍ତ୍ତନ ହୋଇଥାଏ, ତାହେଲେ ତାକୁ ଯୋଗାଣରେ ପରିବର୍ତ୍ତନ କୁହାଯାଏ। ତ ଅଲ୍ ଓଭର ଆଜି ଆମେ ଯୋଗାଣର ଯେ କିଛିଟା ସିଲେକ୍ଟିଭ୍ ସର୍ଟ ନୋଟ୍ସ ନେଇଥିଲେ, ତାକୁ ଆମେ କମ୍ପ୍ଲିଟ୍ କରିଦେଇଛେ। ଏଥିସହିତ ଆମର ଯୋଗାଣ ଚାପ୍ଟରଟି ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ତମେମାନେ ଏବେ ମୋ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ମାର୍କେଟ ବା ବଜାର ବିଷୟରେ ଜାଣିବା।